ସମ୍ବଲପୁରରେ କାର ଭିତରୁ ଜବତ ହେଲା ୩,୫୦,୦୦୦ ଟଙ୍କା। କ୍ଷେତରାଜପୁର ଥାନା ଅଞ୍ଚଳରେ ପୋଲିସ ଚେକିଂ କରିବା ସମୟରେ ଏହି ଟଙ୍କା ଜବତ ହୋଇଛି। ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ସନ୍ଦେହରେ ଏକ କାରକୁ ଯାଞ୍ଚ କରିଥିଲା ପୋଲିସ। ତେବେ ଗାଡ଼ିଟି ଅଇଁଠାପାଲିରୁ କ୍ଷେତରାଜପୁର ଯାଉଥିଲା ବୋଲି ଚାଳକ ସୂଚନା ଦେଇଛନ୍ତି। ଜବତ ଟଙ୍କା ଏକ ବୀମା କମ୍ପାନୀର ଗ୍ରାହକଙ୍କ ପ୍ରିମିୟମ ଟଙ୍କା ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ବୋଲି କ୍ଷେତରାଜପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସେହି ଟଙ୍କାକୁ ଟ୍ରେଜେରୀ ଚାଲାଣ କରାଯିବ ବୋଲି କହିଛି ପୋଲିସ। ତେବେ ଯାହା ସୂଚନା ମିଳିଛି, କାରରୁ ୩,୫୦,୦୦୦ ଟଙ୍କା ଜବତ କରାଯାଇଛି। କ୍ଷେତରାଜପୁର ଥାନା ଅଞ୍ଚଳରେ ପୋଲିସ ଚେକିଂ କରିବା ସମୟରେ ଏହି ଟଙ୍କା ଜବତ ହୋଇଛି। ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ସନ୍ଦେହ ହେବାରୁ ଏକ କାରକୁ ଯାଞ୍ଚ କରିଥିଲା ପୋଲିସ। ଗାଡ଼ିଟି ଅଇଁଠାପାଲିରୁ କ୍ଷେତରାଜପୁର ଯାଉଥିଲା ବୋଲି ସୂଚନା ଦେଇଛି ଚାଳକ। ତେବେ ଜବତ ଟଙ୍କା ଏକ ବୀମା କମ୍ପାନୀର ଗ୍ରାହକଙ୍କର ପ୍ରିମିୟମ ଟଙ୍କା ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ତା ସୂଚନା ଦେଇଛନ୍ତି କ୍ଷେତରାଜପୁର ଥାନା ଅଧିକାରୀ। ତେବେ ସେହି ଟଙ୍କାକୁ ଟ୍ରେଜେରୀ ଚାଲାଣ କରାଯିବ ବୋଲି ପୋଲିସ କହିଛି। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ରହିଛନ୍ତି ଫୋନ ଲାଇନରେ। ସଞ୍ଜୟ, ଇଏ କାରରୁ ୩,୫୦,୦୦୦ ଟଙ୍କା ଜବତ କରିଛି ପୋଲିସ, କଣ ଅଧିକ ସୂଚନା ଦଉଛି ପୋଲିସ?
ଦେଖନ୍ତୁ, କାର ଟଙ୍କାର କ୍ଲାରିଟି ଏପର୍ଯ୍ୟନ୍ତ ଜଣାପଡିନାହିଁ। ୩.୫ ଲକ୍ଷ ଟଙ୍କା ଜବତ କରାଯାଇଛି। କ୍ଷେତରାଜପୁର ଥାନା ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଥିଲା ବା ନିୟମିତ ଚେକିଂ କରୁଥିଲା, ବର୍ତ୍ତମାନ ବିଭିନ୍ନ ଛକ ଜାଗା ମାନଙ୍କର ସହରର ବିଭିନ୍ନ ପ୍ରବେଶ ପଥ ଗୁଡିକୁ ନିୟମିତ ଯାଞ୍ଚ କରାଯାଉଛି। ସେଠାରେ ପୋଲିସ କର୍ମଚାରୀମାନେ ରହୁଛନ୍ତି। ଆଜି ଯେତେବେଳେ ସେ କାରଟିକୁ ଜବତ କରାଗଲା, ଯାଞ୍ଚ କରାଯାଉଥିଲା ଅନ୍ୟ କାର ଭଳି, ସେ କାର ଯାଞ୍ଚ କଲାବେଳେ ସେ ସମୟରେ ବାହାର 500 ଟଙ୍କିଆ ୩.୫ ଲକ୍ଷ ଟଙ୍କା ଜବତ କରାଯାଇଥିଲା, ଠାବ କରାଯାଇଥିଲା ଏବଂ ତାପରେ ସମ୍ପୃକ୍ତ ଯେ ଗାଡି ଚାଳକ ରହିଥିଲେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଯେହେତୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରହିଛି ଏବଂ ଟଙ୍କାଟି ସସ୍ପିସିୟସ ଲାଗିଥିଲା, ତେଣୁ ପୋଲିସ ସେ ଟଙ୍କାକୁ ସିଜ୍ କରିଛି ଏବଂ ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ ରହିଛି ଏବଂ ସେଇ ଟଙ୍କାକୁ ବର୍ତ୍ତମାନ ଟ୍ରେଜେରୀକୁ ପଠାଯିବ। ପରବର୍ତ୍ତୀ ସମୟରେ ସେ ଟଙ୍କାର ବୈଧତା ନେଇକି ସେ ଯେ ଉପଯୁକ୍ତ ତଥ୍ୟ ପ୍ରମାଣ ସେ ଉପସ୍ଥାପନ କରିପାରିବେ, ତାହେଲେ ସେ ଟଙ୍କା ତାକୁ ପରବର୍ତ୍ତୀ ସମୟରେ
ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ସନ୍ଦେହ ହେବାରୁ କାରରୁ ୩,୫୦,୦୦୦ ଟଙ୍କା ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସଞ୍ଜୟ।